Hello and welcome friends, Ajay here and ଆଜିର ଏଇ ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ କିବୋର୍ଡ଼ର ଆପ୍ଲିକେସନ୍ ନେଇକି ଆସିଛି। ତ କିବୋର୍ଡ଼ ତ ଆପଣମାନେ ଫ୍ରେଣ୍ଡସ୍ ବହୁତ ୟୁଜ୍ କରିଥିବେ, ବଟ୍ I M sure ଯେ ଆପଣ ଏଭଳିଆ କିବୋର୍ଡ଼ ଫ୍ରେଣ୍ଡସ୍ କେବେ ବି ୟୁଜ୍ କରିନଥିବେ। ଡେଫିନେଟଲି ଆପଣଙ୍କୁ ବହୁତ ମଜା ଆସିବାର ଅଛି। ତ ଏଥର ଏହି କିବୋର୍ଡ଼କୁ ଯଦି ଆପଣ ୟୁଜ୍ କରୁଛନ୍ତି, ଯିଏ ବି ଦେଖିବ ସେ ନିଶ୍ଚିତ ରୂପରେ ଆପଣଙ୍କୁ ପଚାରିବ ଯେ ଏଇ କିବୋର୍ଡ଼ର ନାଁ କ'ଣ, ଏଇ କିବୋର୍ଡ଼ ତୁ କେଉଁଠୁ ପାଇଲୁ, କାହିଁକିନା ଏଇ କିବୋର୍ଡ଼ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍। ତ ଆଉ ବେଶୀ ଟାଇମ୍ ଲସ୍ ନକରି ମୁଁ ଆଉ ବେଶୀ ନ ଗପି ଆପଣଙ୍କୁ ସିଧା ଟପିକ୍ ଉପରକୁ ନେଇଯାଉଛି। ତ ଚାଲନ୍ତୁ ଜାଣିବା ଏଇ କିବୋର୍ଡ଼ ବିଷୟରେ, କେମିତି ଆପଣ ଏଟାକୁ ୟୁଜ୍ କରିବେ, କୁଆଡ଼ୁ ଆପଣ ଏଇ କିବୋର୍ଡ଼କୁ ପାଇବେ, କିବୋର୍ଡ଼ର ନାଁ କ'ଣ। ତା ପୂର୍ବରୁ ଫ୍ରେଣ୍ଡ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର, ଏଭଳି କିଛି ଦରକାରୀ ଭିଡ଼ିଓ ନେଇକି ଆସିଥାଏ। ତ ଫ୍ରେଣ୍ଡସ୍ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ ସେଥିପାଇଁ ଓଭିୟସଲି ଆପଣଙ୍କୁ ଫାଷ୍ଟ ଏଇ କିବୋର୍ଡ଼ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଆଇସି ବିଗ୍ କିବୋର୍ଡ଼। ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ, ନହେଲେ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ ଆଜ୍ ୟୁଜୁଆଲ୍। ତ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଇକି ବି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ବହୁତ ଛୋଟ, ସାଇଜ୍ରେ ବି ବହୁତ ଛୋଟ। ତ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫାଷ୍ଟ ଏଠି ଥିମ୍ସ ମିଳିଯାଉଛି, କେଉଁ ଷ୍ଟାଇଲ୍ର କିବୋର୍ଡ଼ ଆପଣଙ୍କର ଦରକାର, ଯାହା ଦରକାର ଏଠୁ ବାଛି ଦିଅନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ବଢ଼ିଆ କିବୋର୍ଡ଼। ତ ମୁଁ ଆପଣଙ୍କୁ ସର୍ଟକଟ୍ରେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଅଛି ବୁଝେଇ ଦେଉଛି। ଦେନ୍ ଏଠି କିର ଷ୍ଟାଇଲ୍ ଦେଖନ୍ତୁ, ବହୁତ ଗୁଡ଼ିଏ ଷ୍ଟାଇଲ୍ର କି ଏଠି ବାହାରିବ। ଦେନ୍ ଏଠି ଦେଖନ୍ତୁ କିବୋର୍ଡ଼ର ସାଇଜ୍, ଏଠି କଲର୍ ଫଲର୍ ସବୁ ବହୁତ ଜିନିଷ ଅଛି, ସବୁଗୁଡ଼ା ତ କହିବା କିଛି ଦରକାର ନୁହଁ, ଇମ୍ପୋର୍ଟାଣ୍ଟ ନୁହଁ। ଏଠୁ କିବୋର୍ଡ଼ର ସାଉଣ୍ଡ ଭାଇବ୍ରେସନ୍ ରହିବା ଦରକାର କି ନ ରହିବା ଦରକାର, ସ୍ପେଲିଂ ଚେକ୍ ହେବା ଦରକାର କି ନ ହେବା ଦରକାର, ଲାଙ୍ଗୁଏଜ୍ ଇଂଲିଶ ତ ଏଥିରେ ଦେଉଛି, ଏଠି ଆଉ କିଛି ଦେଉନି। ତ ଓଭିୟସଲି ଆମେ ଇଂଲିଶ ହିଁ ଚୁଜ୍ କରିବା। ଏଠି ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ନିଜକୁ ଯେମିତି ସୁଇଟେବୁଲ୍ ହେଉଛି ସେ ଅନୁସାରେ କଷ୍ଟମାଇଜେସନ୍ କରନ୍ତୁ। ତାପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଯାହା ଏଠି ସବୁ ପରମିସନ୍ ଫରମିସନ୍ ରହିବ, ସବୁ ପରମିସନ୍ ଆଲାଉ କରିଦେବେ। ତାପରେ ଏଟାକୁ ନିଜର ଡିଫଲ୍ଟ କିବୋର୍ଡ଼ ହିସାବରେ ସେଟ୍ କରିଦେବେ। ଓକେ, ତ ଏବେ କାମ ସରିଯାଇଛି, ଏଥିରେ ଆଉ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ସାଇଜ୍ରେ ବହୁତ ଛୋଟ। ତ ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଏଠି ଓପନ୍ କରିକି କିଛି ବି ଜିନିଷ ଓପନ୍ କରି ମୁଁ ଜଷ୍ଟ କିବୋର୍ଡ଼କୁ ଆପଣଙ୍କୁ ଟ୍ରାଏ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ କିବୋର୍ଡ଼ ଫ୍ରେଣ୍ଡସ୍, କେତେ ବଡ଼ କିବୋର୍ଡ଼ ଦେଖନ୍ତୁ। ଖାସ୍ କରି ଯେଉଁମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କୁ ଭଲସେ ଦେଖାଯାଏନି, କି ବହୁତ ଲୋକ ବି ଥାନ୍ତି ଯେଉଁମାନେ ପୁରା ମୋଟା ଲୋକ, ଯେଉଁମାନଙ୍କର ଆଙ୍ଗୁଠି ପୁରା ମୋଟା, ତ ବହୁତ ଫ୍ୟାଟ୍ ଯେଉଁମାନେ, ସେମାନେ ଟାଇପ୍ କରିପାରୁନଥିବେ ଛୋଟ କିବୋର୍ଡ଼ରେ। ସ୍ପେଶିଆଲି ସେମାନଙ୍କ ପାଇଁ ଏଇଟା ଡିଜାଇନ୍ ହେଇଛି, ତ ସେମାନେ ହିଁ ୟୁଜ୍ କରିପାରିବେ। ନହେଲେ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗୁଛି ଆପଣ ବି ଏଟାକୁ ୟୁଜ୍ କରିପାରିବେ। ନହେଲେ ଯେଉଁ ପ୍ୟାରେଣ୍ଟସ୍ ମାନେ ଥାନ୍ତି ଘରେ, ଯେଉଁମାନଙ୍କୁ ଟିକେ ଭଲସେ ସେତେ ଦେଖାଯାଏନି, ସେମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଢ଼ିଆ କିବୋର୍ଡ଼, ସେମାନେ ଏଟାକୁ ୟୁଜ୍ କରିପାରିବେ। ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ଏଟାକୁ ୟୁଜ୍ କରନ୍ତୁ, ନହେଲେ ରେକମେଣ୍ଡ କରନ୍ତୁ ଆପଣଙ୍କର ଯେଉଁ ସାଙ୍ଗକୁ ବି ଭଲସେ ଦେଖାଯାଉନି, କି ଯେଉଁମାନେ ବି ବହୁତ ମୋଟା ଲୋକ ସେମାନେ ଜାଣିଥିବେ ଏଇ ପ୍ରୋବ୍ଲେମ୍ର ଫେସ୍ ହେଇଥିବେ, ଛୋଟ ଛୋଟ କିବୋର୍ଡ଼ରେ ସେମାନେ ଟଚ୍ କରିପାରନ୍ତିନି, ତ ଏଇ ଆପ୍ଲିକେସନ୍ ୟୁଜ୍ କରିପାରିବେ। ତ ଖାଲି ଏତିକି ନୁହେଁ, ଏହାର ସାଇଜ୍ ଚାହିଁଲେ ଆପଣ ଛୋଟ କରିପାରିବେ, ନହେଲେ ସେଟିଂକୁ ଯାଇକି ସାଇଜ୍ ଆହୁରି ବି ବଡ଼ କରିପାରିବେ ଆପଣ। ଓକେ, ତ ବହୁତ ବଢ଼ିଆ କିବୋର୍ଡ଼, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି, ହ୍ୟାଣ୍ଡି ଲାଗୁଛି, ବହୁତ ବଢ଼ିଆ ଲୁକ୍ ବି ଦେଉଛି ଆପଣଙ୍କୁ। ଏଭଳିଆ କିବୋର୍ଡ଼ ଦେଖନ୍ତୁ ବହୁତ ବଢ଼ିଆ। ସେଠି ଦେଖନ୍ତୁ ସାଉଣ୍ଡ ଅଛି, ବହୁତ ବଢ଼ିଆ ଆନିମେସନ୍ ବି ଅଛି, ଦେଖିପାରୁଥିବେ। ତ ଯିଏ କେବେ ଦେଖିବ ନିଶ୍ଚିତ ରୂପରେ ଆପଣଙ୍କୁ ପଚାରିବ ଯେ ଏଭଳିଆ ଏତେ ସୁନ୍ଦର ଆଟ୍ରାକ୍ଟିଭ୍ କିବୋର୍ଡ଼ ତୁ କେଉଁଠୁ ପାଇଲୁ। ଓଭିୟସଲି ତ ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ୟୁଜ୍ କରିପାରିବେ, ଟ୍ରାଏ କରିପାରିବେ। ଓକେ, ତ ଫ୍ରେଣ୍ଡସ୍ ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କର ସାଙ୍ଗ କି ଫ୍ୟାମିଲି ମେମ୍ବର ଯାହାର ବି ଏ ଭିଡ଼ିଓ କିଛି ହେଲ୍ପ କରିପାରେ, ଯାହାର ବି ଏ ଭିଡ଼ିଓ କାମରେ ଆସିପାରେ, ସେମାନଙ୍କ ସହ ନିଶ୍ଚିତ ରୂପରେ ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.